ଦୀର୍ଘ 5 ଦିନ ଧରି ସ୍ଥାନୀୟ ଜିଆଇସିଆର ପଡ଼ିଆଠାରେ ଆୟୋଜିତ ଜିଲ୍ଲା ସ୍ତରୀୟ ଉତ୍ସବ ଓ କୃଷି ଯନ୍ତ୍ରପାତି ମେଳାର ଅନ୍ତିମ ଦିନ ଥିଲା। ମୁଖ୍ୟ ଅତିଥି ଭାବେ ଡାକ୍ତର ଦେବରାଜ ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ। ଚାଷୀମାନେ ଆୟକୁ ଦ୍ୱିଗୁଣିତ କରିବା ନିମନ୍ତେ ବୈଷୟିକ ଜ୍ଞାନ କୌଶଳ ଓ ଜୈବିକ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। କୃଷି ସହିତ ମିଶ୍ରିତ ଚାଷ ଉପରେ ଧ୍ୟାନ ଦେବାକୁ କହିଥିଲେ। ସ୍ୱଳ୍ପ ମିଆଦୀ ଚାଷ, ବିଶେଷ କରି ପନିପରିବା, ଫଳ ଚାଷ, କୁକୁଡ଼ା, ଛେଳି, ମାଛ ଓ ଅନ୍ୟାନ୍ୟ ଅର୍ଥକାରୀ ଚାଷ ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପନିର୍ଦ୍ଦେଶକ, ଉଦ୍ୟାନ ବିଭାଗ, ରାୟଗଡ଼ ଶ୍ରୀ ଦୟାନିଧି ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଅଧ୍ୟକ୍ଷ, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କଲ୍ୟାଣସିଂହପୁର ଶ୍ରୀ ବନମାଳୀ କାଡ୍ରାକା, କୃଷି ଜିଲ୍ଲା ଅଧିକାରୀ ରାୟଗଡ଼ ଏସ୍ କେନ୍ ଏଡସନ୍, କୃଷି ନିର୍ବାହୀ ଯନ୍ତ୍ରୀ ସରୋଜିନୀ ବାଗ ଆଦି ଯୋଗଦାନ କରିଥିଲେ। କଲ୍ୟାଣସିଂହପୁର ଉଦ୍ୟାନ ବିଭାଗର ଜଣେ ସଫଳ ଚାଷୀ ତଥା ସାମ୍ବାଦିକ ଏଙ୍କେଟେଶ ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ବିଷମକଟକ ବ୍ଲକର ପଙ୍କଜ ବାତ୍ରା, ରାୟଗଡ଼ ବ୍ଲକର ପ୍ରବୀଣ ପାଲାଲୁ, କଲ୍ୟାଣସିଂହପୁରର ଜଗନ୍ନାଥ ମିଣିଆକା, କୋଲନରା ବ୍ଲକର ସନ୍ତୋଷ ମିଣିଆକା ପ୍ରମୁଖ ଚାଷୀଙ୍କୁ ଟ୍ରାକ୍ଟର ଓ ଅନ୍ୟାନ୍ୟ ଯନ୍ତ୍ରପାତି ବୁକିଂ କରି କିଣିଥିବାରୁ ଅତିଥିମାନଙ୍କ ଦ୍ୱାରା ସମସ୍ତଙ୍କୁ ଚାବି ପ୍ରଦାନ କରାଯାଇଥିଲା। ଅପରାହ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଗୋଷ୍ଠୀ କୃଷି ଅଧିକାରୀ ରାମନାଗୁଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। 5 ଦିନର କାର୍ଯ୍ୟକ୍ରମକୁ ସହକାରୀ ବୈଷୟିକ ପରିଚାଳକ ଉତ୍ତମ କୁମାର ଦାସ ଓ ସହକାରୀ କୃଷି ଯନ୍ତ୍ରୀ ଭାଗ୍ୟଶ୍ରୀ ମଲ୍ଲିକ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯନ୍ତ୍ରପାତି ମେଳା ଉତ୍ସବରେ ଆମମାନେ ଆଜି ଯୋଗ ଦେଇଥିଲୁ, ଯେଉଁଟାକି ଆମର କୃଷକମାନଙ୍କ ପାଇଁ ଯେଉଁ ଯନ୍ତ୍ରପାତିମାନଙ୍କ ବ୍ୟବହାର କରାହେଉଛି କୃଷି କ୍ଷେତ୍ରରେ, ତାହାର ଆୱାରନେସ୍ ପ୍ରୋଗ୍ରାମ ଏବଂ ଆମମାନଙ୍କର ଉନ୍ନତି କେମିତି ହେବ ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଏବଂ ଏହି ପ୍ରକାର ପ୍ରୋଗ୍ରାମ ଯଦି ପ୍ରତ୍ୟେକ ଗାଁ ଗାଁରେ ଗଣ୍ଡାରେ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ କୃଷକମାନେ ଉପକୃତ ହେବୁ ଏବଂ
କୃଷି ମେଳା, ଜିଲ୍ଲାସ୍ତରୀୟ କୃଷି ମେଳା ଓ କୃଷି ମହୋତ୍ସବ ରାୟଗଡ଼ାର ଉଦଯାପନ ଦିବସ। 5 ଦିନ ଧରି ଏ ମେଳା ଚାଲିଥିଲା। 7 ତାରିଖରୁ ଆରମ୍ଭ ହୋଇ ଆଜି 11 ତାରିଖରେ ଶେଷ ହେବାକୁ ଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ମେଳାର କୃଷି ଯନ୍ତ୍ରପାତିର ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା କୃଷି ଯନ୍ତ୍ରପାତି ପାଇଁ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର, କୃଷି ଆଉ ଆନୁଷଙ୍ଗିକ ବିଭାଗର ବିଭିନ୍ନ ଯୋଜନା ବିଷୟରେ ଚାଷୀମାନଙ୍କୁ ଅବଗତ କରିବା ପାଇଁ ପ୍ରାୟ।
ତ ମୁଁ ଏହା କହିବି, 5 ଦିନ ଧରି ଯେଉଁ କୃଷି ମେଳା ତଥା ଯାନ୍ତ୍ରିକ ମେଳା ଅନୁଷ୍ଠିତ ହେଇଛି, ବହୁତ ଲୋକଙ୍କର ସମାଗମ ହେଇଥିଲା। ବହୁତ ଚାଷୀ ଏଟାକ ଶିକ୍ଷା ଲାଭ କରିଛନ୍ତି। ବିଭିନ୍ନ ଷ୍ଟଲ୍ ମାଧ୍ୟମରେ କୃଷି ଯନ୍ତ୍ରପାତି ମେଳାର ପ୍ରଦର୍ଶନ ଅଛି। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ଏଗ୍ରିକଲଚର ଏବଂ ଆଲାଇଡ଼ ଡିପାର୍ଟମେଣ୍ଟର ଷ୍ଟଲ୍ ଅଛି। ସେ ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ଯୋଜନା ସମ୍ବନ୍ଧୀୟ ପ୍ରଦର୍ଶନ।